ନିଖିଲ ହାଡ଼ପା ଗୁଳି କରି ହତ୍ୟା ଘଟଣାରେ ପୁଣି ଅଶାନ୍ତ ହୋଇଛି ରାୟଗଡ଼ା ସହର। ଦୁଇ ସାହି ମଧ୍ୟରେ ବଚସା ଏବଂ ମାରପିଟ। ରାୟଗଡ଼ା ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ। ଉଭୟ ଲୋକ ପରସ୍ପରକୁ ପଥର ଫିଙ୍ଗିଥିଲେ। ପିଟଲା ସାହିରେ ପଶି ରେଲି ସାହିର କିଛି ଯୁବକ ଲୋକମାନଙ୍କୁ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦରେ ପିଟଲା ସାହିର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଉ ସେ ସମୟରେ ରେଲି ସାହିର କିଛି ଯୁବକ ପହଞ୍ଚି ଗାଳିଗୁଲଜ କରିବା ଅଭିଯୋଗ ହୋଇଛି। ଏହାପରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗତ 9 ତାରିଖ ଦିନ ନିଖିଲକୁ ଗୁଳି କରି ହତ୍ୟା କରାଯାଇଥିଲା। ଏ ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ 21 ଜଣ ଏଥିରେ ସମ୍ପୃକ୍ତ ଥିବା କହିଛି ପୋଲିସ। ନିଖିଲ ହାଡ଼ପା ଗୁଳିକାଣ୍ଡ ଘଟଣା ବା ଗୁଳି କରି ହତ୍ୟା ଘଟଣାରେ ପୁଣି ଅଶାନ୍ତ ହୋଇଛି ରାୟଗଡ଼ା ସହର। ଦୁଇ ସାହି ମଧ୍ୟରେ ବର୍ତ୍ତମାନ ବଚସା ଏବଂ ମାରପିଟ ହୋଇଛି। ରାୟଗଡ଼ା ଥାନା ସମ୍ମୁଖରେ ଏଭଳି କିଛି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଉଭୟ ଲୋକ ପରସ୍ପରକୁ ପଥର ଫିଙ୍ଗିଥିଲେ। ଥାନା ସମ୍ମୁଖରେ ହିଁ ଗୋଷ୍ଠୀ ସଂଘର୍ଷ ଭଳି ଘଟଣା ଘଟିଗଲା। ପିଟଲା ସାହିରେ ପଶି ରେଲି ସାହିର କିଛି ଯୁବକ ଲୋକଙ୍କୁ ଗାଳିଗୁଲଜ କଲେ। ଏହାର ପ୍ରତିବାଦରେ ଯେତେବେଳେ ପିଟଲା ସାହିର ଲୋକେ ଥାନାରେ ଅଭିଯୋଗ ଆଣିଲେ, ଥାନା ସମ୍ମୁଖରେ ପୁଣି ରେଲି ସାହିର କିଛି ଯୁବକ ପହଞ୍ଚି ଗାଳିଗୁଲଜ କରିବାର ଅଭିଯୋଗ ହେଲା ଏବଂ ଏହାପରେ ଉଭୟ ଗୋଷ୍ଠୀ ଥାନା ସାମ୍ନାରେ ହିଁ ମୁହାଁମୁହିଁ ହୋଇଥିଲେ। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଯାହା ଘଟଣା ଗତ 9 ତାରିଖ ଦିନ ନିଖିଲକୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଏହି ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି 21 ଜଣଙ୍କର ଏଥିରେ ସମ୍ପୃକ୍ତି ଥିବା ପୋଲିସ କହୁଛି, ଯାହାକୁ ନେଇ ପୋଲିସ ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି। କିନ୍ତୁ ଏ ସମୟ ମଧ୍ୟରେ ଉଭୟ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଭଳି ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ାରୁ ସହଯୋଗୀ ନିରଞ୍ଜନ ପାଳ ଆମ ସହିତ ରହୁଛନ୍ତି। ନିରଞ୍ଜନ, କାହିଁକି ଗୋଷ୍ଠୀ ସଂଘର୍ଷ ଘଟିଲା? ଦୁଇ ଗୋଷ୍ଠୀ ମଧ୍ୟରେ ଯାହା ନିଖିଲ ହାଡ଼ପାର ମୃତ୍ୟୁକୁ ନେଇ ବାଦ ବିବାଦ ଲାଗି ରହିଥିଲା, ଏତେ ଦିନ ପରେ ଗୋଷ୍ଠୀ ସଂଘର୍ଷ ଭଳି ପରିସ୍ଥିତି କାହିଁକି ଉପୁଜିଲା?
ଦେଖନ୍ତୁ, କହିବାକୁ ଗଲେ ଯୋ ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡ ଗତ 9 ତାରିଖ ଦିନ ରାତିରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ହତ୍ୟାକାଣ୍ଡ ପରଠାରୁ ହିଁ ଗୋଟେ ପ୍ରକାର ରାୟଗଡ଼ା ସହର ଅଶାନ୍ତ ହୋଇପଡ଼ିଥିଲା। ଏବଂ ଗତକାଲି ରାତିରେ, ମଧ୍ୟ ରାତିରେ ଯୋଉ ଆମ୍ବେଦକର ଅଞ୍ଚଳ ରହିଛି, ରେଲିସାହି ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରୁ ନିଖିଲ ସେଠି ବସବାସ କରିଥାନ୍ତି, ତ ସେଇ ରେଲିସାହି ଏବଂ ପିଟଲା ସାହି ପାଖରେ ଥିବା ପିଟଲା ସାହିଙ୍କ ମଧ୍ୟରେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଲା। କିଛି ଯୁବକ ଏଇ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବୋଲି ବି ସନ୍ଦେହ ସୃଷ୍ଟି କରାଗଲା। ତ ପରବର୍ତ୍ତୀ ସମୟରେ ସେଇ ସାହିକୁ ଯାଇ ରେଲି ସାହିର କିଛି ଯୁବକ ପାଟିତୁଣ୍ଡ କରିଥିଲେ ଏବଂ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ କଥା କଟାକଟି ଉଗ୍ର ରୂପ ନେଇଥିଲା। ଟେକା ପଥର, ଢେଲା ପଥର ମାଡ଼ ହେଇଥିଲା ଏବଂ ଉଭୟ ଗୋଷ୍ଠୀ ମାରପିଟ ହେଇଥିଲେ। ଯାହା ସୂଚନା ରହିଛି କି 3 ଜଣ ଆହତ ହୋଇଛନ୍ତି। ରେଲି ସାହିର ଜଣେ ଯୁବକ ଏବଂ ପିଟଲା ସାହିର 2 ଜଣ ଯୁବକ, 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ସାଙ୍ଗେ ସାଙ୍ଗେ ଗତକାଲି ରାତି ପହଞ୍ଚିଥିଲା ଏବଂ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା ଏବଂ ବର୍ତ୍ତମାନ ବି 3 ଜଣ ଯାକ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏବଂ ପୋଲିସ ଯାହା ସୂଚନା ଦେଇଛି କି ଉଭୟ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ତ ଆଜି ଦିନ ତମାମ କୋଉଭଳି ପରିସ୍ଥିତି ସୃଷ୍ଟି ହବ ରାୟଗଡ଼ା ସହରରେ, ଯୋଉ ହତ୍ୟାକାଣ୍ଡକୁ ନେଇକି, ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡକୁ ନେଇକି ଗୋଟେ ପ୍ରକାର ଅଶାନ୍ତକର ପରିବେଶ ସୃଷ୍ଟି ହେଇଥିଲା ଏବଂ ଉଭୟ ସାହିଙ୍କ ମଧ୍ୟରେ ଗୋଟେ ପ୍ରକାର ବାଦ ବିବାଦ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି।
ନିହାତି ଭାବରେ। ତେବେ ଥାନା ସମ୍ମୁଖରେ ପୁଣି ଗୋଷ୍ଠୀ ସଂଘର୍ଷ ହୋଇଛି। ଖବର ଉପରେ ନଜର ରଖନ୍ତୁ ନିରଞ୍ଜନ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ନିରଞ୍ଜନ ପାଳ ରାୟଗଡ଼ାରୁ ସହଯୋଗୀ ରହିଥିଲେ, ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।